ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରରୁ। 17ରୁ 19 ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17ରେ ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତିରେ ବର୍ଷା ଓ 18ରେ 6ଟି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 6ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ରହିଛି ଏବଂ 19ରେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ବର୍ଷା ହୋଇପାରେ। କାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ବଳ ଗୋଟାଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏହା ଗତି କରିବ। 2 ଦିନ ମଧ୍ୟରେ ତାମିଲନାଡୁ ଉପକୂଳ ଆଡ଼କୁ ଏହା ମୁହାଁଇବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। 17ରୁ 19 ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହୁଛି। 17ରେ ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତିରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 18ରେ 6ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 6ଟି ଜିଲ୍ଲା ବିଶେଷ କରିକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ରହିଛି। ଏ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। 19ରେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ କେଉଁଆଡ଼େ ଗତି କରୁଛି ତା ଉପରେ ମଧ୍ୟ ନଜର ରହିବ। ବଳ ଗୋଟାଇ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆସନ୍ତା ପରବର୍ତ୍ତୀ ସମୟରେ 17ରୁ 19 ତାରିଖ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି, ଯେଉଁ ଲଘୁଚାପ କ୍ଷେତ୍ରଟି କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯାହା ସୃଷ୍ଟି ହେବାକୁ ଯାଉଛି, ତାହା ଯେତେବେଳେ ସୃଷ୍ଟି ହେବ ଏହାର ଗତିପଥ କେଉଁଆଡ଼େ ରହିପାରେ, କେତେ ବର୍ଷା କରାଇପାରେ ରାଜ୍ୟରେ ଏହା?
ଦେଖନ୍ତୁ, ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଆପଣଙ୍କର ଏବଂ ଆଶଙ୍କା ରହିଛି କି ଏହା ଆଗାମୀ 48 ଘଣ୍ଟା ଭିତରେ ଆଉ ଟିକେ ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ ହେବ ଏବଂ 17 ତାରିଖ କିମ୍ବା 18 ତାରିଖ ବେଳକୁ ଏହା ଧୀରେ ଧୀରେ ଆପଣଙ୍କର ଆହୁରି ଘନୀଭୂତ ହେଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବା ଗୋଟେ ଲୋ ଏଣ୍ଡ ଡିପ୍ରେସନ ଆମେ ଯୋଉଟା କହୁଛେ, ଡିପ୍ରେସନରେ ପରିଣତ ହେଇପାରେ। ଏବଂ ୟାର ପ୍ରାୟ ଯୋଉ ପ୍ରିଲିମିନାରୀ ଆନାଲିସିସ୍ ରହିଛି, ଏହା ମୁଭମେଣ୍ଟ କରିପାରେ ଆପଣଙ୍କ ତାମିଲନାଡୁ ଉପକୂଳକୁ, ଯାହା ଫଳରେ ଆପଣଙ୍କର ଯୋଉ ପୁଲ ଇଫେକ୍ଟ ରହିଥାଏ, ମାନେ ଆପଣ ଯେତେବେଳେ କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହେଇଥାଏ, ଯୋଉଟା କି ଆମେ ଅବପାତ କହୁଛେ, ଅବପାତ କିମ୍ବା ତାଠୁ ଅଧିକ ଇଣ୍ଟେନ୍ସ ଧରଣର ସିଷ୍ଟମ, ତା ପ୍ରଭାବରେ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ଭରା ବାୟୁ ଆପଣଙ୍କର ବଙ୍ଗୋପସାଗରର ପ୍ରାୟ ସମସ୍ତ ଅଞ୍ଚଳରେ ପ୍ରବାହିତ ହେଇଥାଏ, ଯାହାଫଳରେ ଆମେ ଏକ୍ସପେକ୍ଟେସନ ରହିଛି କି ଆପଣଙ୍କର 17ରୁ 19 ଯୋଉ ଟାଇମ ପିରିୟଡ ରହିଛି, ସେଇଟା ଆପଣଙ୍କର ଉପକୂଳ ଏବଂ ପରବର୍ତ୍ତୀ ସମୟରେ 18 19 ବେଳକୁ ଆପଣଙ୍କ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ସେତେ ବଡ ଧରଣର ବର୍ଷାର ଆଶଙ୍କା ନାହିଁ, ଯୋଉଟା କି ଆମେ ହେଭି ରେନଫଲ ଆକ୍ଟିଭିଟି କହୁଛେ। ସେମିତି ବଡ ଧରଣର ବର୍ଷା ତ ହେବ ନାହିଁ, କିନ୍ତୁ ହଁ, ନିଶ୍ଚିନ୍ତ ରୂପେ ଆପଣ କହିପାରିବେ କି ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି 27ରୁ 19 ତାରିଖ ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ସିଷ୍ଟମ ରହିଛି, ଏଟା ପ୍ରାଇମେରୀ ବର୍ତ୍ତମାନ ସୁଦ୍ଧା ଯୋଉ ଆନାଲିସିସ୍ ରହିଛି, ସେଥିରୁ ଜଣାପଡୁଛି କି ଆପଣଙ୍କର ଏହା ତାମିଲନାଡୁ ଅଭିମୁଖେ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ରାଦର ଦେନ୍ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା, ଯେହେତୁ ଚାଷ ଅମଳ ସମୟ ରହିଛି, ତେଣୁ ବର୍ଷା କଥା ଯେତେବେଳେ ଆସୁଛି, ଲଘୁଚାପ କଥା ଯେତେବେଳେ ଆସୁଛି, ଚାଷୀଙ୍କର ମନରେ ମଧ୍ୟ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ରହୁଛି। ପ୍ରକୃତରେ ଏ ବର୍ଷା ଚାଷକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ? କାରଣ ସେହି ସମୟରେ ହିଁ ଧାନ ଅମଳର ସମୟ ରହିଛି।
ଦେଖନ୍ତୁ, ଗୋଟେ ଜିନିଷ ରହିଛି ଆପଣଙ୍କର, ଯେତେବେଳେ ସିଷ୍ଟମଟି ଆଉ ଟିକେ ଅର୍ଗାନାଇଜ ହେବେ, ବର୍ତ୍ତମାନ ଆପଣ ଯଦି ଦେଖିବେ ଗୋଟେ ଘୂର୍ଣ୍ଣିବଳୟ ରୂପରେ ହିଁ ସେ ସକ୍ରିୟ ରହିଛି ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ। ଯେତେବେଳେ ସେ ଗୋଟେ ଲୋ ପ୍ରେସର କିମ୍ବା ୱେଲମାର୍କ ଲୋ ପ୍ରେସର, ଯୋଉଟା ଆମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କହୁଛେ, ସେଥିରେ ପରିଣତ ହେଇଯାଇଥିବ ଆପଣଙ୍କର 15 କିମ୍ବା 16 ତାରିଖ ବେଳକୁ, ତାପରେ ଏ ନେଇ ଗୋଟେ ସଠିକ ପୂର୍ବାନୁମାନ ଦିଆଯାଇପାରିବ କି ଓଡ଼ିଶାରେ କେତେ ପରିମାଣରେ ବର୍ଷା ହବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରାକ୍ ଆକଳନ ରହିଛି, ସେଥିରୁ ଜଣାପଡୁଛି କି ଆପଣ 17ରୁ 19 ତାରିଖ ଭିତରେ ଯୋଉ ଟାଇମ ପିରିୟଡ ରହିଛି, ସେଠି ଇନିସିଆଲି ଆପଣଙ୍କର ଉପକୂଳ ଓଡ଼ିଶାରେ ଧୀରେ ଧୀରେ ପାଗ ମେଘୁଆ ହେବା ଆରମ୍ଭ କରିବ 17 ତାରିଖ ବେଳକୁ ଏବଂ 18 ତାରିଖ ବେଳକୁ ଏହା ଧୀରେ ଧୀରେ ବର୍ଷାର ପରିମାଣ ଆପଣଙ୍କର ଉପକୂଳରେ ବଢିବ ଏବଂ 19 ତାରିଖ ବେଳକୁ ଆପଣଙ୍କର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ କେତେ ଇଣ୍ଟେନ୍ସିଟି ରହିବ ସେଇଟା ଆପଣଙ୍କର ଡିପେଣ୍ଡ କରିବ, ସେଇଟା ଆପଣଙ୍କର ଯୋଉ ଅମଳକ୍ଷମ ହୋଇସାରିଛି ଧାନ, ତାକୁ କେତେ ପ୍ରଭାବିତ କରିବ, ସେଟା ଡିପେଣ୍ଡ କରିବ ଆମର କେତେ ସିଷ୍ଟମଟି ଇଣ୍ଟେନ୍ସିଫିକେସନ କରୁଛି।
କିନ୍ତୁ ଯେତେବେଳେ ଏଇ ସିଷ୍ଟମଟି ସୃଷ୍ଟି ହେବାକୁ ଯାଉଛି, ଏ ସିଷ୍ଟମର ପ୍ରଭାବରେ ଶୀତ ଦିନେ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ଏହାର ଇଣ୍ଟେନ୍ସିଟି ତ ନିଶ୍ଚିତ ଭାବରେ କମ୍ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟରେ ଏହାର ଶୀତର ପ୍ରଭାବ କମାଇବାରେ ବିଶେଷ ଭାବରେ ଏହା ଏକ ଭାଇଟାଲ ରୋଲ୍ ପ୍ଲେ କରିବ ବୋଲି ଆପଣଙ୍କୁ ଲାଗୁଛି? କାରଣ ଶୀତ ଅନୁଭୂତ ହେବାର ସମୟ ବର୍ତ୍ତମାନ, ଯଦି ଲଘୁଚାପ ଆଉ ଗୋଟେ ଆସୁଛି, ଏହା ଶୀତକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଶୀତ ସେଭଳି ପଡ଼ିବ ନାହିଁ ଆଉ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବିଗତ 2 ଦିନ ହେଲାଣି ରାଜ୍ୟରେ ଯୋଉ ଶୀତ ଲହରୀ ଆମେ କହୁଛେ, ସେଇଟା ପରିଲକ୍ଷିତ ହଉଛି। କିନ୍ତୁ ଆପଣ 15 ତାରିଖ ପରେ ଯୋଉ ଚାନ୍ସେସ୍ ରହୁଛି, ଆପଣ ଯେହେତୁ ଲୋ ପ୍ରେସର ଫର୍ମେସନ ହେବ ଏବଂ ବଙ୍ଗୋପସାଗରରେ ଯୋଉ ଆର୍ଦ୍ର ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି ରାଜ୍ୟ ମଧ୍ୟକୁ, ତେବେ ଏହା ପ୍ରଭାବରେ ଆପଣ 16 ତାରିଖ ପରଠାରୁ ଆପଣ ରାଜ୍ୟରେ ଯୋଉ ଶୀତଟି ବଢିଥିଲା ଆମେ କହୁଛେ, ସେଥିରେ ଟିକେ ଆପଣଙ୍କର କମି ଦେଖିବାକୁ ମିଳିପାରେ। ବିଶେଷ କରି ଯେତେବେଳେ ଆପଣଙ୍କର ବାଦଲ ଗୁଡିକ ସଂଗଠନ ହେଇଥାଏ ଏବଂ କ୍ଲାଉଡି ୱେଦର, ଯୋଉଟା ଆମେ ଆଂଶିକ ମେଘାଚ୍ଛନ୍ନ କିମ୍ବା ମେଘୁଆ ପାଗ ଯେତେବେଳେ ରହିଥାଏ, ସେତେବେଳେ ଆପଣ ଯୋଉ ଦିନ ତାପମାତ୍ରା ରହିଥାଏ, ଦିନ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିଥାଏ। ମନେକର ଆପଣ ଯଦି ଗୋଟେ ନର୍ମାଲ ଡେ ଯୋଉ ଆମ ଶୀତ ଦିନ ମାନଙ୍କରେ ମ୍ୟାକ୍ସିମମ୍ ଟେମ୍ପରେଚର ମନେକର 30 ଡିଗ୍ରୀ ପାଖାପାଖି ଯାଉଛି, ସେଠି ଆପଣ ଯଦି କ୍ଲାଉଡି ୱେଦର ରହିଲା ଆପଣଙ୍କର ମେ ବି 25 କିମ୍ବା 27 ଡିଗ୍ରୀ ପର୍ଯ୍ୟନ୍ତ ଯିବ। କିନ୍ତୁ ଯେତେବେଳେ ଆପଣ ନାଇଟ୍ ଟାଇମ ଟେମ୍ପରେଚର ଯୋଉଠି ଆପଣଙ୍କର ବିଲୋ 10 ଡିଗ୍ରୀ କିମ୍ବା ବିଲୋ 15 ଡିଗ୍ରୀ ସେଲସିୟସ ଆମେ ଯୋଉଟା କହୁଛେ, ସେଠି ଯୋଉ ଆମ ରାତ୍ରି ତାପମାତ୍ରା ଯୋଉ କହୁଛେ ସେଥିରେ ବୃଦ୍ଧି ଦେଖିବାକୁ ମିଳିପାରେ। ଆପଣ ଆମେ ଯୋଉ କହୁଛେ ବର୍ତ୍ତମାନ ଶୀତ ଲହରୀ ଯୋଉ ଦେଖିବାକୁ ମିଳିଥିଲା ସେଥିରେ ଆଉ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିବ। 15 କିମ୍ବା 16 ତାରିଖ ପରଠାରୁ ଆପଣଙ୍କର ତାପମାତ୍ରା ବଢିବ।
ଆଜ୍ଞା, ଯେଉଁ ସିଷ୍ଟମଟି ରହିଛି, ସିଷ୍ଟମ ସୃଷ୍ଟି ହେବା ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ରହିଥିଲେ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ 17 ତାରିଖର ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ଆରମ୍ଭ ହେବ। 17ରୁ 19ରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ଯେ ଶୀତ ଅନୁଭୂତ ହେଉଛି ତା ଉପରେ ମଧ୍ୟ ପଡ଼ିବ, କିନ୍ତୁ ଶୀତ ଆଉ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ କମ୍ ରହିଛି।